ଏବେ 420, 420, 420, 420, 420 2, 420। ଏଇ 50 ଟଙ୍କା।
55।
50 ଟଙ୍କା। 55।
ମୁଁ କହିଛି।
60, 60 ଟଙ୍କା। 2.5 କିଲୋ ନଉନ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦରାଜ, ଆପଣଙ୍କ ପାଇଁ ନୂଆ ଭିଡ଼ିଓ। ଦେଖନ୍ତୁ, ପଛରେ ଆମର କୁନି କୁନି ପିଲାମାନେ ଆସୁଛନ୍ତି, ଏମାନେ ତାଙ୍କର ମାଛ କୁଡ଼ିଏ। ତ ଗାଇସ୍, କାଲିର ଭିଡ଼ିଓ ଛାଡ଼ିହେଲାନି ଏଥିପାଇଁ ଯେ କାଲି ଆମର ମାନେ ଦେହ ଟିକେ ମୋର ଖରାପ ଥିଲା, ଆସିନଥିଲି। ତ ମୁଁ ଆଗେ ପ୍ରଥମେ ଆପଣଙ୍କୁ ଜଣେଇଦେବି ଜାଗାର ନାଁ, ତାପରେ ଯିବା ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ସେଇଟା ହେଉଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆଉ ବାଲିଆପାଳ ବ୍ଲକରେ ଯମୁନାସୁର ଗାଁ। ତ ଏଠାରୁ ଆସି ମାଛ ନେଇପାରିବେ। ତ ଦେଖନ୍ତୁ, ଏଠି ନାଇଁ, ଏ ଦେଖନ୍ତୁ, ଏଟା ଜାଲ ଟଣା ହେଇଗଲାଣି ଅଲରେଡ଼ି, ନାଇଁ ଜାଲ ଟଣା ହେଇଗଲାଣି। ତ ଏବେ ଯିବା, ତ ସେଟାକୁ ଯିବା ଗଲେ ଜଣାପଡ଼ିବ। ତ ଚାଲନ୍ତୁ। ତ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ମାନେ ପ୍ରଥମ ଜାଲ ଅଲରେଡ଼ି ନାଇଁ ହାଲକା ଟାଣା ହେଇଗଲାଣି, ଆହୁରି ବହୁତ ସାରା ବାକି ଅଛି। ଯିବା, ଦେଖିବା, ଜଣାପଡ଼ିବ। ତ ଗାଇସ୍ ଦେଖନ୍ତୁ, ପୁରା ମାଛ ଆଜି ସାପୁଆ ସାପୁଆ। ଆଉ ଏଥର ମାଛ ଅପଡ଼େଟ୍ ହେଇଛି, କାହିଁକିନା ସମୁଦ୍ର ପୁରା ଚେଞ୍ଜ। ଏଥର ସବୁ ସାପ ଟାଇପ୍ର ମାଛ ଆସିବ। ୟାର ନାଁ କମେଣ୍ଟରେ ଜଣେଇବେ। ଏ ଦେଖନ୍ତୁ, ଜାଲ ମାଲିକ ଜାଲ ଟାଣୁଛନ୍ତି। ପରିସ୍ଥିତି ବହୁତ ଖରାପ, ଯାହାଫଳରେ ମାଲିକ ନିଜେ ଜାଲ ଟାଣୁଛନ୍ତି। ଆଉ ପଇସା ହଉନାହିଁ ତାଙ୍କର, ସେଥିପାଇଁ ସେ ନିଜେ ଟାଣୁଛନ୍ତି। ତ ଗାଇସ୍ ଦେଖିବ ତ ପୁରା ଭେରାଇଟି ଟାଇପ୍ର ମାଛ। ତ ସବୁଦିନ ଅପେକ୍ଷା ଆଜି ଟିକେ ଅଲଗା ସାପ ରଙ୍ଗ। ତ ଏ ମାଛର ନାଁ କମେଣ୍ଟରେ ଜଣେଇବେ। ଆଉ ଚୁନା ବହୁତ କମ୍ ଏଥର। ଏଥର ସାପ ଆଉ ତ ଯୋଉଠି ଖାଲି ସାପ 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 ଡିଜାଇନ ମାଛ। ଇଏ କଟି ମଉସା ଟିକେ ଝୁଲା ରେଡ଼ି କଲେଣି। ବେ ମାଛ ହେଇତି ଗାଇସ୍ ଦେଖିବାର ତ ବହନି ସହନି କରୁଛନ୍ତି ପିଲାମାନେ। ଭାଇ, ସେଠି ଜାଲ ଛାଡ଼ା ଚାଲିଛି ପାକାପୁକି, ଆଉ ସେଠି ଖୋଲା ଚାଲିଛି। ସେ ଯେଉଁ ଭାଇରାଲ ମଉସା, ଆଉ ତାର ତ ଜାଣିଛନ୍ତି ଆପଣ, ମୁଁ ଅଧିକ କ'ଣ କହିବି। ସେ ଜାଲ ଛାଡ଼ିବା ବାହାନାରେ ଖାଲି ଫଟି ଖୋଲିବ ଆଉ ଝୁଲାରେ ଘୁରିବ। ହଁ, ତ ଆପଣ ତ କେବେ ଏମିତି କରୁନଥିବେ। ଆଉ ଦେଖେ ଟିକେ। ତ ଗାଇସ୍ ଦେଖନ୍ତୁ, ସେ ମାଛ ଦେଖାଉନାହିଁ, କାହିଁକି ନା ଏବେ ଅନୁକୂଳ ଜଷ୍ଟ ବହନି କରିଛି। ସେ ଦେଖେଇବ ଦେଖେଇବ। ତ ତାର ଡ୍ୟୁଟି ସେ ଡେଲି ଚାଲିଛି, ସେ ଚାଲିବ। ତ ଗାଇସ୍ ଦେଖିପାରୁଥିବେ, ପଛରେ ତ ଅଲରେଡ଼ି ଜାଲ ଟଣା ହେଉଛି। ଆଉ ଏପଟେ ଦେଖନ୍ତୁ ପଣ୍ଡା, ତ ଆପଣ ଦେଖିଥିବେ ନଈର ମାନେ ପଡ଼ିବାର। ଏଠି ଦେଖନ୍ତୁ ରିଏଲ୍ ପଣ୍ଡା, ପୁରା ଅରିଜିନାଲ ପଣ୍ଡା କହିଲେ ଚଳେ। ଗରମ ବଢ଼ି ରହୁଛି। ଆଉ ମାଛ ଜାଲ ଟାଣା ତ ତାଙ୍କର ଟିକେ ଲେଟ୍ ହବ, ତାକେ ଟିକେ ଗାଧୁଆ ପାଧୁଆ ସାରିଦେବେ। ଆଉ ଠିକ୍ ଅଛି, ଗୋଟେ ଷ୍ଟଣ୍ଟ କରିଦିଅ। ତ ଗାଇସ୍ ଦେଖନ୍ତୁ, ଏଇଟା ଯେଉଁ ପଛରେ ମାନେ ତାଙ୍କର ଜାଲର ଯେଉଁ ପଛରେ ଯେଉଁ ଜାଲଟା ରୁହେ, ମାନେ ଏଥିରୁ ଯେଉଁ ମାଛଟା ଏଇ ଜାଲଟାରୁ ଯେଉଁ ମାଛଟା ବାହାରି ଯାଏ, ଏଇ ଜାଲଟା ରୁହେ। ତ ଏଇଟା ଏବେ ତାଙ୍କର ମାନେ ଅଲରେଡ଼ି ଜାଲ ଟଣା ହେଇଗଲା। ତ ଏବେ ସେମାନେ ମେଲିବେ ପଛରେ। ବାବାରେ, କାଇଁ ହେଲା ବାଉଟେ, କାଇଁ ହେଲା? ଗାଇସ୍, ଏଠି ପଣ୍ଡା ମଇଁଷିର ବୁଡ଼ୁଛନ୍ତି, ଆଉ କିଛି ନା। ତ ଏବେ ଯିବା ଭିତରକୁ। ତ ମୋର ବି ଟିକେ ଦେହ ଭଲ ନଥିଲା, ଥଣ୍ଡା ହେଇଲା। ଦେଖନ୍ତୁ କେମିତି ଢେଉ। ଆಯ್ୟା ମା। ଆଉ ଗାଇସ୍ ଦେଖନ୍ତୁ, ଜାଲରେ ଟିକେ ଅସ୍କରା ଅଧିକ ଲାଗିଛି, ଏପଟେ ଝାଡ଼ାଝୁଡ଼ି ଚାଲିଛି।
ଗଳି ପଳାବେ। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ଆମର ମାଉସୀ, ମାନେ ଏଠି ପଛ ଜାଲର ମାଲିକ। ମାଉସୀ, ଦେଖିଛି ଆଜି ମାଛ ପଡ଼ିବ ନା ପଡ଼ିବନି? ପଡ଼ିବ ତ? କାଲି ତ ମାଛ ଦେଲନି ସେଦିନ, ଗୋଟେ କହିନ ଗଲ ଯିବ କାଡେ ବନ୍ଧୁ ଆସିବା। ତ ଗାଇସ୍, ଆମର ମାଉସୀଙ୍କ ପାଖରୁ ମାଛ ନେଇପାରିବେ ସବୁଠୁ ଶସ୍ତାରେ, କମ ପଇସାରେ। ତ ଆସିକି ନିଅନ୍ତୁ, ତାପରେ ଜାଣିବେ। ସେ ଲମ୍ବା ଲମ୍ବା, ହଁ, ପାଟିଆ। ଆଉ ସେ ଅଲଗା ସେ ଦେଖା ଟିକେ, ମୁଁ ଜାଣେନି। ଭେରାଇଟି ପ୍ରକାର ମାଛ କୁଡ଼ୁଛୁ। ଆଉ ଗାଇସ୍, ଦେଖନ୍ତୁ, ଏବେ ଟିକେ ମଝି ଆଡ଼ୁ ପଳେଇ ଆସିଲୁ। ଟିକେ ମଝି ଆଡ଼େ ଦେଖିବା, କାହିଁକିନା ଜାଲ ପାଖାପାଖି ଟାଣା ହେଇଗଲା। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ସାପ ଟାଇପ୍ର ଯେଉଁ ଡିଜାଇନ, ଦେଖନ୍ତୁ କେମିତି ହେଉଛି। କାମୁଡ଼ି ଦେବ ତ ପୁରା ଫଟି ଦେବ ସବୁ।
ଗଡ଼ି ଯାଉ, ଗଡ଼ି ଯାଉ।
ପୁରା ଗଡ଼ି ଯାଅ, ଶୋଇ ଯାଅ। ତ ଗାଇସ୍, ଖାଲି ମାଛ, ଭେରାଇଟି ପ୍ରକାର ମାଛ। ମାଛ ପାଳ କୋଉଠି ଲେଖିବେ। ତ ଗାଇସ୍, ଆପଣ ତ ଆମର ଆଗରୁ ବି ବହୁତ ଭିଡ଼ିଓ ଦେଖିଥିବେ। ତ ଆପଣ କେଉଁ ଜାଗାରୁ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ତ ଗାଇସ୍, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣଙ୍କ ଯେଉଁମାନେ ମାନେ ଯେଉଁ ଭାଇମାନେ ମାଛ ନେବା ପାଇଁ ଚାହାନ୍ତି, ତ ତାଙ୍କ ପାଖକୁ ଭିଡ଼ିଓ ସେୟାର କରିବେ, ସେମାନେ ଆସି ଏଠୁ ମାଛ ନେଇପାରିବେ।
ଏ ପିଲୋ ପିଲୋ
କାହିଁକିନା ଏଠି ପ୍ରାୟତଃ ଅଧିକାଂଶ ଦିନ ମାଛ ରେଟ୍ ବହୁତ କମ୍ ରୁହେ।
ପିଲୋ ଅଛି, ପିଲୋ ଅଛି।
ଆଉ କାଁ ଭାଁ କହିହେଉନି, ଦିନ ଅଧେ ଯେମିତିକି ମାଛ ନ ଆସିଲେ ଜାଲରେ, ତ ମାଛ ଟିକେ ରେଟ୍ ବଢ଼ିଯାଏ, ନହେଲେ ପ୍ରାୟତଃ ରେଟ୍ କମ୍ ରୁହେ। ତ ଆପଣ ତ ଦେଖିଥିବେ, ମାନେ କେବେ ମାଛ କେଜି 40 ଟଙ୍କା, କେବେ 30 ଟଙ୍କା।
ଗାଇସ୍, ଦେଖନ୍ତୁ ଯୋଉ ପନିର ପିସ୍ ଟାଇପର ମାଛଟି।
ତ ମାନେ ଦିନେ ଦିନେ ଏମିତି ଜାଲରେ ମାଛ ପଡ଼େ, ମାନେ ଆପଣ ଦେଖିଥିବେ ପୁରା ଜାଲ ଫୁଲ୍ ଭର୍ତ୍ତି ଥାଏ। ତ ଆଜି ସେତେ ମାତ୍ରାରେ ନାହିଁ, କିନ୍ତୁ ମାଛ ଅଛି। ତ ଦେଖନ୍ତୁ, ଅଲରେଡ଼ି ଜାଲ ଟାଣା ହେଇଗଲା। ଆଉ ଦେଖନ୍ତୁ ଗାଇସ୍, ଅଲରେଡ଼ି ନାହିଁ ଗୁଲ ହେଇଗଲାନି, କାହିଁକିନା ଆଉ ଅଳ୍ପ ବାକି ଅଛି। ଏବେ ଜାଲ ଟାଣା ପାଖାପାଖି ହେଇଯିବ। ତ ଏବେ ଟିକେ ସମୟ ଦେଖିନେବା, ତାପରେ ଜଣାପଡ଼ିଯିବ, କାହିଁକିନା ଅଲରେଡ଼ି ଆହୁରି ବହୁତ ସାରା ପାଣି ବାକି ଅଛି। ଦେଖନ୍ତୁ, ଗୋଟେ ବଡ଼ ମାଛ, ଏବେ ଇଲିସି ଗୋଟେ ଅଛି ବୋଧେ ଏଠି। ଦେଖିବା, ଟିକେ ସମୟ ଯାଉ, ଜଣାପଡ଼ିବ। ଇଲିଶ, ଇଲିଶ, ଇଲିଶ ପାଳ ଫୁଟିଗଲା ବେ। ଚଟକି। ତ ଗାଇସ୍, ମୁଁ ଆଉ ଗୋଟେ କଥା କହି ରଖିବି, କାହିଁକିନା ଆପଣ ଯଦି ମାଛ ଚାଷ ମାନେ ସରି ମାଛ ଯଦି ବେପାର କରିବା ପାଇଁ ଚାହାନ୍ତି, ତ ଏଠାରୁ ଆସି ମାଛ ନେଇପାରିବେ। ଏ ଦେଖନ୍ତୁ, ଇଲିଶିଟା ଏଠି, ମାନେ ନାଇଁ, ଇଲିସି ନାହିଁ, ଏଇଟା ଚଟକି। ମାନେ ଯଦି ଆପଣ ଏଠୁ ମାଛ ନେଇପାରିବେ, ମାନେ ନେଇ ବେପାର କରିବା ପାଇଁ ଚାହୁଁଥିବେ, ତ ବେପାର କରିପାରିବେ। କାହିଁକିନା ଏଠି କେଜି ପାଖାପାଖି ଆପଣ ପାଇଯିବେ 30 ଟଙ୍କା, 40 ଟଙ୍କା, 50 ଟଙ୍କା କେଜି। ତ ଗାଁରେ ନେଇ ସେ ମାଛଟାକୁ 150 ଟଙ୍କା, 200 ଟଙ୍କା ବିକିପାରିବେ। ତ ପ୍ରଫିଟ୍ ଆପଣ ଜାଣିପାରୁଥିବେ। ତା ହାତରେ ଯେଉଁ ଏଠାରେ ଯେଉଁ ବଲମ ନେବେ ଆପଣ, ଗଡ଼ା ବି ପାଇପାରିବେ। ଦେଖନ୍ତୁ, ଅଲରେଡ଼ି ଜାଲ ଟଣା ହେଇଗଲା। ଏବେ ଅକ୍ସନ୍ ଆଡ଼କୁ ଯିବା, ଆପଣ ନିଜେ ଲାଇଭ୍ ହିଁ ଦେଖିପାରିବେ ମାଛ ରେଟ୍ କେତେ ଅଛି। ଦେଖନ୍ତୁ, ଇଲିଶିଟା ଫଟ ଫଟ ଟାକୁଛି, କାହିଁକିନା ଇଲିସି ପିଲ ମାନେ ଆସେ, ପ୍ରାୟତଃ ସବୁଦିନ ସମାନ ଆସେନି। କେମିତି ଦିନେ ଅଧେ ଗୋଟେ, ଦୁଇଟା, ପାଞ୍ଚଟା ଆସେ, ନହେଲେ ଦିନେ ଦିନେ ବି ମାନେ ବହୁତ ଗୁଡ଼ା ଆସେ। ତ ସେଗୁଡ଼ା ମାନେ ଇଲିସି ମାଛର ସିଜିନ୍ ନେଇକି ଆସେ, ତ ସେଗୁଡ଼ା ଟିକେ ଅଲରେଡ଼ି ରେଟ୍ ଅଧିକା ରହିବ। ତ ଏବେ ଚାଲନ୍ତୁ ଦେଖିବା, ତାପରେ ଜଣାପଡ଼ିବ। କାହିଁକିନା ଆଜି ମାଛ ଟିକେ ଶସ୍ତା ଅଛି, କାହିଁକିନା ସେପଟରେ ଯେଉଁ ଜାଲ ଆଗ ସାଇଡ଼୍ରେ ଯେଉଁ ଟାଣା ହେଉଛି, ତାଙ୍କର ସେପଟର ମାଛ ଟିକେ ଅଧିକ ହେଇଛି, ଯାହାଫଳରେ ମାଛ ଟିକେ ରେଟ୍ କମ୍ ଅଛି। ତ ତ ଚାଲନ୍ତୁ, ଏବେ ଦେଖନ୍ତୁ ଜାଲ ଟଣା ହେଇଗଲା, ଏବେ ଯିବା, ଗୋଟେ ଜଣାପଡ଼ିବ।
ଅଛି ଯାଉନ ସାଙ୍ଗେ କରିଦେଇକି ଏଠି ମାଛ କାଢିକି ଦବ କେତେ?
ତ ଏବେ ଦେଖନ୍ତୁ, ଏ ଯେଉଁ ଜାଲ ପଛରେ ଯେଉଁ ଜାଲ ଟଣା ହେଉଥିଲା, ଏଇଟା ଦେଖନ୍ତୁ ପଛ ଜାଲଟା, ଯେଉଁ ମାଉସୀଙ୍କର ଯେଉଁ ପଛ ଜାଲ, କାହିଁକିନା ସେଇ ଜାଲରୁ ଯେଉଁ ମାଛ ଗୁଡ଼ା ବାହାରି ଆସେ, ତ ଏଇ ଜାଲ ରହିଯାଏ। ତ ଏବେ ଯିବା ପାଖକୁ ଦେଖିବା, କାହିଁକିନା ମାଛ ତ ଆଜି ସେତେ ଅଧିକ ନାହିଁ, ତଥାପି ଦେଖନ୍ତୁ ଏବେ ପାଣିଟା ଟିକେ ଅଛି, ପାଣିଟା ଟିକେ ପାର ହେଲା ପରେ ଜଣାପଡ଼ିବ। ଦେଖନ୍ତୁ ତାଙ୍କର ଯେଉଁ ମାନେ ପଛ ଜାଲ ଦେଖନ୍ତୁ କେମିତି ମାଛ, ଏମାନଙ୍କର ଯେଉଁ ମାନେ ଫ୍ରିରେ ତାଙ୍କର ମାଛ, କାହିଁକିନା ସେମାନେ ତାଙ୍କର ମାଛ ଜାଲ ଟାଣିଲେ, ଏମାନେ ପଛରେ ଜାଲ ଘେରିଦେଲେ, ବାସ୍ ମାଛ। ତ ଗାଇସ୍, ମୁଁ ଆଉ ଥରେ ଆପଣଙ୍କୁ ଜଣେଇ ଦେଉଛି ଜାଗାର ନାଁ, ଲୋକେସନ୍। ତ ଆପଣ ଚାହିଁଲେ ଆସି ମାଛ ନେଇପାରିବେ, କାହିଁକିନା ଏଠି ଏକା ଗୋଟେ ଜାଗାରେ ହିଁ ମାଛ ଧରାଯାଉନି, କାହିଁକିନା ଏଠି ଧରାହେଉଛି, ଆଉ ଟିକେ ଆଗକୁ ଧରାଯାଉଛି, ଏମିତି 4-5ଟା ଜାଗାରେ ମାଛ ଧରାଯାଉଛି ପାଖାପାଖି। ତ ଗୋଟେ ଜାଗାରେ ଏଇଠି ମାଛ ବିକ୍ରି ହୁଏ, ଆପଣ ଆସି ନେଇପାରିବେ। ତ ଏଠିକାର ମାଛ ରେଟ୍ ମାନେ ଏବେ ଆଜି ଅକ୍ସନ୍କୁ ଯିବା, କାହିଁକିନା ପାଗ ଭଲ ଅଛି ଆଉ କାମ ମାନେ ଫାଙ୍କା ଟିକେ ଅଛି, ତ ଯିବା ଅକ୍ସନ୍ ଗଲା ପରେ ଜଣାପଡ଼ିବ। ତ ଦେଖନ୍ତୁ ମାଉସୀଙ୍କ ଜାଲରେ କେମିତି ମାଛ, ଛୋଟ ଛୋଟ ମାଛ ଅଛି। ତ ଏବେ ସିଆଡ଼କୁ ଯିବା ଆଉ ଅକ୍ସନ୍କୁ ଯିବା, କାହିଁକିନା ଆଜି ଦେଖିବା ମାଛ ରେଟ୍ କେମିତି କ'ଣ ଅଛି। ତ ବହୁତ ସାରା ମାଛ ଦେଖିବାର ଅଛି, କାହିଁକିନା ଟିକେ ଲେଟ୍ ହୁଏ, ଯାହାଫଳରେ ଏଠୁ ମାଛ ସେମାନେ ଝାଡ଼ିକି ନେବା ପାଇଁ ଟିକେ ଲେଟ୍ ହୁଏ, ସେ ପାଇଁ ଅକ୍ସନ୍ ଭିଡ଼ିଓ ଦେଖିବେନି। ତ ଆଜି ଅକ୍ସନ୍କୁ ଯିବା, ତାପରେ ଜଣାପଡ଼ିବ। ଚାଲନ୍ତୁ।
କାମୁଡ଼ିବନି।
ସେ ତମର ଯିବ କହୁଛି ହେଲା।
ଅଛି ଯାଉନ।
35,
ମୋଟା ବାଜାର ରୁଳି, ଶିଳା ଦିଆହବନି ତ?
ମୋଟା ଫାଶୀ ରୁଳି।
ହଁ, ମୋଟା ଆଉ ଶିଳା ଫିଳା ଦିଆହବନି ତ?
ନା।
40।
35, 40, 40 ଟଙ୍କା।
ମୁଣ୍ଡିଆ ଶିଳା ଦିଅ।
40।
ସେଇଟା ଦିଅ।
ନା,
ହଁ, ସେଇଟା ଦିଅ।
ସେଇଟା ଚାଲିବ।
ହଁ, ସେଇଟା ଦିଅ ତାହେଲେ। ହଁ।
ସେଟା କାର ଚାଲିବନି କହୁଛି।
ହଁ, ସେଇଟା ଦିଅ ସେନୁ।
ଚାଲିବ।
ସେଟା ଦବ ଯଦି ମୋର ତାର 35 ମୋର ଦେଖିବନି।
ମୋର 40। ଚେନ୍ ଗୁଡାକ ସବୁ ମାଛ ଭରିବନି।
ହଁ, ସେ 35 ମୁଣ୍ଡିଆ ଦେଇକି ତାକୁ।
40 ଟଙ୍କା।
ଆଉ ତାର କାଳିଆର 40 ନା, ସେ ମୁଣ୍ଡିଆ ଦେଇକି ଦବ।
40 ଟଙ୍କା ମୋର। 45, 50 ଟଙ୍କା, 50 ଟଙ୍କା, 50, 50 ଟଙ୍କା, 50 ଟଙ୍କା ମୋଟା ଫାଶୀ। 55, 55, 55, 55, 55, 55, 55 ଟଙ୍କା ମୋଟା ଫାଶୀ, ମୋଟା ଫାଶୀ 55 ଟଙ୍କା, 55 ଟଙ୍କା ଜଗଇ 55। ଭାଇ ପଳେଇ ଆସ ଭାଇ, ଦେଖିବ ଆସ। ରହିଉଛି, କାଢିଦବ ଗୋଟେ ଅଧେ। 45, 50, 50, 60, 60।
210, 210, 20, 220, 240 ଦୁଇ, 240 ଟଙ୍କା ଏକ, 50, 50, 50, 50 ଏକ, 50 ଦୁଇ, 250 ଟଙ୍କା ଏକ, 50 ଟଙ୍କା ଦୁଇ, 250, 250, 250 ମୋବାଇଲ, 250, 250, 250, 250 ଏକ, 200 କିଛି ବାହାରିବନି, 250, 260, 260, 260, 260, 260 ଏକ, 260 ଦୁଇ, 260 ଟଙ୍କା ଏକ, 60 ଟଙ୍କା ଦୁଇ, 260, 260 ଏକ, 60 ଦୁଇ, 260 ଟଙ୍କା ଏକ, 60 ଟଙ୍କା ଦୁଇ, 260, 260, 260 ଏକ, 60 ଦୁଇ, 70, 70, 70, 80, 80, 80, 80, 80 ଦୁଇ, 80 ଟଙ୍କା ଏକ, 80 ଟଙ୍କା ଦୁଇ, 280 ଏକ, 80 ଦୁଇ, 280, 280, 280 କାଢନି, 280, 280, ସେତିକି ବାହାରିବ, ଆଉ ବାହାରିବନି ସେତିକି। ହଁ, ଛୋଟିଆ। 280, 280 ଏକ, 280 ଦୁଇ, 280 ଟଙ୍କା ଏକ, 80 ଟଙ୍କା ଦୁଇ, 280। ଶ୍ରୀନିବାସ ଅଛି ନା ନାଇଁ? 280 ଏକ, 80 ଟଙ୍କା, 280 ଏକ, 80 ଦୁଇ, 280 ଟଙ୍କା ଦିନ। ଆବେ 420, 420, 420, 420, 420 2, 420, 420, 420, 430, 440, 440, 440 1, 440 2, 440 ଟଙ୍କା, 40 ଟଙ୍କା ସେଟା କାଟିଦେ।
ସେଇଟା ଇନକୁ ଆଇବ।
440 ଟଙ୍କା, 40 ଟଙ୍କା ଦୁଇ ଥାଉ ଟଙ୍କା। 610, 610, 610 1, 620, 620 30, 640, 650, 660, 660, 660 1, 660 2, 660 ଟଙ୍କା 1, 60 ଟଙ୍କା 2, 660, 660, 660 1, 60 2, 702, 700, ଠିକ ଅଛି, ସେତିକି ଥାଉ।
କିସ କାଳିଚରଣ? ମିଡିୟମ ନବ। ସବୁ କାଳିଚରଣ ମାଛ ପୁରା ସାଇଜ।
701, 702, 701, 702, 700 ଟଙ୍କା, 701, 701।
ଆଉ ସବୁ ଠିକ ଅଛି, ଏଇଟା ଛୁଟି
ନା, ସେଇଟା ତ 700ରେ ହେଇଛି ସେଟା। 701, 702, 700 ଟଙ୍କା, 10 ଟଙ୍କା, 10 ଟଙ୍କା, 700।
250 ନେବି।
400 ଦିଅ।
ମୁଁ ତ କହୁଛି 50 ଟଙ୍କା, 50 ଟଙ୍କା, 50, 55 ଟଙ୍କା, 55 ଟଙ୍କା ନାହିଁ, 55 ଟଙ୍କା ନାହିଁ, 55 ଟଙ୍କା ନାହିଁ।
2 କିଲୋ।
ହଉ, ଠିକ ଅଛି।
ଡାକୁନ।
ଏ 50 ଟଙ୍କା, ଏଇଟା 50 ଟଙ୍କା,
55 ପୁରା।
55।
55, 60, 60 ଟଙ୍କା,
ମୁଁ କହିଛି।
65।
65, 2.5 କିଲୋ ନଉନ। 65, 65, 65 ଟଙ୍କା, 65 ଟଙ୍କା, 65 ଟଙ୍କା, 65, 70, 70, 70, 75, 75, 75, 75, 75, 75, 75 ଟଙ୍କା।
ତେଣୁ ବାଛା ହବନି, ତୁମେ ଆରିବ ଆଗେ ମାଛ ଦିଅ। ସେରକମ ଖାଉଟି ଟୋଟାଲ ଏଠି ଦିଆହବନି।